ହୃଷୀକେଶ। ଏବେ ପାଣ୍ଡବମାନଙ୍କର ଶଙ୍ଖ କ'ଣ ହଉଛି? ଶଙ୍ଖ ବଜିବା ଆରମ୍ଭ ହଉଛି। ତ ପାଣ୍ଡବମାନଙ୍କ ଭିତରୁ ଶଙ୍ଖଙ୍କର ନାମ ଗୁଡ଼ା ସବୁ ଦିଆହଉଛି। ପ୍ରଥମ ଶଙ୍ଖ କ'ଣ? ଆଉ ପୂର୍ବ ଶ୍ଲୋକରେ କ'ଣ ଅଛି? ଦିବ୍ୟ ଶଙ୍ଖ ପ୍ରଧାନ ମତୁହୁ। କି ସେମାନେ ସବୁ ଦିବ୍ୟ, ପାଣ୍ଡବମାନଙ୍କ ପଟରେ ଯେଉଁମାନେ ବଜେଇଲେ ସେମାନେ ସବୁ ଦିବ୍ୟ ଶଙ୍ଖ ବଜେଇଲେ। ତ ଆମେ ଦେଖିଥିଲେ ତିନିଟା, ଏଇ ଶ୍ଲୋକ ଭିତରେ ଆମେ ଦେଖିଥିଲେ ତିନିଟା କ'ଣ ଅଛି ବିଜୟ ସୂଚକ ଦେଖିଥିଲେ, ହେଲା କି? ଏଇ ଯାଏ ଆମେ ତିନିଟା ବିଜୟ ସୂଚକ ଦେଖିଛୁ ନା ଚାରିଟା ବିଜୟ ସୂଚକ ଦେଖିଛୁ? କ'ଣ କ'ଣ? ପ୍ରଥମ ବିଜୟ ସୂଚକ ହଉଛି କ'ଣ? ପ୍ରଥମ ହଉଛି ମହାନ ରଥ, ଯୋଉଟା ଅଗ୍ନି ଦେଇଥିଲେ, ଯୋଉଥିରେ ଚଢିଲା ପରେ ଆଉ କେହି ହରେଇ ପାରିବେନି ସେ ବ୍ୟକ୍ତିକି। ଦ୍ୱିତୀୟ ହଉଛି କ'ଣ?
ଭଗବାନ ଶ୍ରୀକୃଷ୍ଣ।
ହଁ, ଧଳା ଘୋଡ଼ା ଦେଇଥିଲେ। ଧଳା ଘୋଡ଼ା ସେଇ ରଥ ଏକା ଗୋଟାଏ ସେଟରେ ଆସିବ ନା, ଚକା ଅଲଗା, ଗାଡ଼ି ବାଲା କଣ?
ମାଧବର ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ ଦେବୀ ଅଛନ୍ତି। ଗାଣ୍ଡିବ ଧନୁ ଏଯାଏ ତ ଆସିନି, ତ ମନରୁ କହିଦେ, ଅପସନରେ ନାହିଁ ସେଟା।
ମହାନ ରଥ, ତାପରେ ଭଗବାନ ଶ୍ରୀକୃଷ୍ଣ,
ମା ମାନେ ଲକ୍ଷ୍ମୀ ଆଉ ମାନେ ସ୍ୱାମୀ।
ଦିବ୍ୟ ଶଙ୍ଖ।
ସ୍ୱାମୀ ଲକ୍ଷ୍ମୀର ଭାଗ୍ୟବତୀ, ତାଙ୍କର ସ୍ୱାମୀ ଥିଲେ ବୋଲି ସେଥିପାଇଁ ସିଏ ହାରି ଦେଇଗଲେ।
ଲକ୍ଷ୍ମୀ ଦେବୀ ଅଛନ୍ତି, କୃଷ୍ଣ ନିଜେ ଅଛନ୍ତି, ମହାନ ରଥ ଅଛି, ଆଉ କ'ଣ ଦିବ୍ୟ ଶଙ୍ଖ। ଦିବ୍ୟ ଶଙ୍ଖ ଲେଖା ହେଇନି। ଆଉ ପାଞ୍ଚରେ କ'ଣ ଅଛି? କପିଧ୍ୱଜ। ପାଞ୍ଚଟା ଆମେ କ'ଣ ଦେଖିଥିଲେ? ଆଉ ଗୋଟିଏ ବିଜୟ ସୂଚକ ଅଛି, ସେ ଆଗକୁ ଆସିବ, ହେଲା କି? ତ ସେ ଯୋଉ ଦିବ୍ୟ ଶଙ୍ଖ ବଜେଇଲେ, ସେ ଦିବ୍ୟ ଶଙ୍ଖର ଏଇଠି ନାମକରଣ ଆରମ୍ଭ ହଉଛନ୍ତି। ପାଞ୍ଚଜନ୍ୟ ହୃଷୀକେଶ। ହୃଷୀକେଶ, ଭଗବାନ ହୃଷୀକେଶ କ'ଣ କଲେ? ପାଞ୍ଚଜନ୍ୟ ଶଙ୍ଖ ବଜେଇଲେ। ଆଉ ଦେବଦତ୍ତ ଧନଞ୍ଜୟ, ଧନଞ୍ଜୟ ଯିଏ ସେ କିଏ? ଧନଞ୍ଜୟ କିଏ?
ଅର୍ଜୁନ।
ଅର୍ଜୁନ। ଅର୍ଜୁନ କ'ଣ ବଜେଇଲେ? ଦେବଦତ୍ତ ନାମକ ଶଙ୍ଖ ବଜେଇଲେ। ଆଉ ଭୀମକ୍ରମ ବୃକୋଦର, ଭୀମ କ'ଣ ବଜେଇଲେ? ପୌଣ୍ଡ୍ର ନା, ପୌଣ୍ଡ୍ରମ ଦଧମୌ, ପୌଣ୍ଡ୍ରକୁ ଦଧମୌ ବଜେଇଲେ, ଯିଏକି ମହାଶଙ୍ଖ ଥିଲା ଭୀମକର୍ମା ବୃକୋଦର। ଆଗକୁ ଆମେ ଦେଖିବା। ତ ଦେବଦତ୍ତ ନାମକ ଶଙ୍ଖକୁ କିଏ ବଜେଇଲେ? ଅର୍ଜୁନ ବଜେଇଲେ। ପୂର୍ବ କ୍ଲାସରେ ଶୁଣିଥିଲେ ପଞ୍ଚଜନ୍ୟ ଶଙ୍ଖର କୋଉଠି ଉତ୍ପତ୍ତି ସ୍ଥାନ ଆମେ ଶୁଣିଥିଲେ। ତ ଆଜି ଦେବଦତ୍ତର ଦେଖିବା ଆମେ। ଦେବଦତ୍ତ ହେଉଛନ୍ତି, ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ଯୋଉ କ'ଣ ବାରଣାବର୍ତ୍ତ, ଯେତେବେଳେ ବାରଣାବର୍ତ୍ତ ନା କ'ଣ ଖାଣ୍ଡପ୍ରସ୍ଥ ଦହନ, ଖାଣ୍ଡବନ ଦହନ ବେଳେ ଅଗ୍ନିଦେବ ଆସିକି ଦେଇଥିଲେ ତାଙ୍କୁ ସବୁ ଇଏ, କହିଲେ ଏତେ ତ ଜଳାଜଳି କରିପାରିବୁନି ଆମେ, ଶକ୍ତି ଦରକାର। ତ ତାଙ୍କୁ କ'ଣ କ'ଣ ଦେଇଥିଲେ? ରଥ ଦେଇଥିଲେ, ଶଙ୍ଖ ଦେଇଥିଲେ, ଗାଣ୍ଡିବ ଧନୁ ଦେଇଥିଲେ, ଘୋଡ଼ା ଦେଇଥିଲେ, ଏଇଭଳି ସବୁ କ'ଣ କରିଥିଲେ, ବିଭିନ୍ନ ଉପକରଣ ମାନେ ଦେଇଥିଲେ। ତା ଭିତରୁ ଶଙ୍ଖ ଯୋଉ ଦେଇଥିଲେ, ସେ ଶଙ୍ଖ ନାମ ହେଉଛନ୍ତି କ'ଣ? ଦେବଦତ୍ତ। ଶ୍ଲୋକ ଅଛି ମହାଭାରତରେ, ବାରୁଣଶ୍ଚ ମହାଶଙ୍ଖୋ ଦେବଦତ୍ତ ସୁଘୋଷବାନ ସର୍ବମ ଏତଦ୍ ପ୍ରଦାସ୍ୟାମି ଭବେତ ନାତ୍ର ସଂଶୟ। ମାନେ ବାୟୁଦେବ ଏଇଟା କହୁଛନ୍ତି, ମୁଁ ଏଇଟା ସଂଶୟ ନାହିଁ, ମୁଁ ତମକୁ ସବୁ ଦେବି, ମୋ ପାଖରେ ଯାହା ଯାହା ଅଛି ଜିନିଷ, ପେଟ ଖରାପ ହେଲାଣି, ଗ୍ୟାଷ୍ଟ୍ରିକ୍ ମୋର, ତ ଯାହା ମାଗି ମୋର ସବୁ ନେଇଯାଅ ପଛେ, କିନ୍ତୁ କ'ଣ କର, ଖାଣ୍ଡପ୍ରସ୍ଥ ଦହନ କରିବାରେ ମୋତେ ସାହାଯ୍ୟ କର। ତ ତାପରେ ସେଇଠି ଦେଲେ ଗଦାମ ଚ ଭୀମସେନାୟମ ପ୍ରବରି ପ୍ରଦଦି ତଦା। ତଦା ସେଇ ସମୟରେ ଭୀମସେନକୁ ଗୋଟେ ଗଦା ଦେଇଛି, ଭୀମସେନଙ୍କ ପାଇଁ ପାର୍ସଲ କରିକି କ'ଣ ପଠେଇଥିବେ କ'ଣ। ଆଉ ଦେବଦତ୍ତ ଚାର୍ଜୁନାୟ ଶଙ୍ଖ ପ୍ରବରମ ଉତ୍ତମମ୍। ଆଉ ଅର୍ଜୁନଙ୍କୁ ଏକ ଦେବଦତ୍ତ ନାମକ ଶଙ୍ଖ କ'ଣ କଲେ? ଦେଇଥିଲେ। ଆଉ ସେ ଦେବଦତ୍ତ ଶଙ୍ଖର କ'ଣ ନା ଯସ୍ୟ ଶଙ୍ଖସ୍ୟ ନାଦେନ ଭୂତାନି ପ୍ରଚକମ୍ପିରେ, ଯୋଉ ଶଙ୍ଖକୁ ଥରେ ନାଦ କରିଦେଲେ ତ ଲୋକମାନେ, ପ୍ରାଣୀମାନେ କ'ଣ ହଉଥିଲେ? କମ୍ପମାନ ହେଇଯାଉଥିଲେ, ହେଲା କି? ସଭାଚ ସା ମହାରାଜ ସାତ କୁମ୍ଭ ଉଦ୍ରମ। ପରବର୍ତ୍ତୀ ପ୍ରସଙ୍ଗ ଅଛି। ତ ଏଇ ଯୋଉ ଦେବଦତ୍ତ ନାମକ ଶଙ୍ଖ ଯେହେତୁ ଆଙ୍କୁ କିଏ ଦେଇଥିଲେ? ଅଗ୍ନିଦେବ ଦେଇଥିଲେ। ତ ଦେବତା ଦେଇଥିବାରୁ ଦେବଦତ୍ତ ଏ ଶଙ୍ଖ ନାଁ ହେଲା, ହେଲା କି? ଦେବଦତ୍ତ ଶଙ୍ଖ ଦେଲେ। ଆଉ ଏ ଶଙ୍ଖ ନାଦ କରିବା ଦ୍ୱାରା କ'ଣ ହଉଥିଲା? ଲୋକମାନେ ସବୁ ଯୋଉମାନେ ବି ଶୁଣି ସେମାନେ ସବୁ କମ୍ପି ଯାଉଥିଲେ, ଏଭଳି ଶବ୍ଦ କରୁଥିଲା। ତ ତାପରେ ହଉଛନ୍ତି କ'ଣ? ଦେବଦତ୍ତ ଧନଞ୍ଜୟ। ତ ଅର୍ଜୁନଙ୍କର ଗୋଟେ ନାଁ ହଉଛି କ'ଣ?
ଧନଞ୍ଜୟ।
ଧନଞ୍ଜୟ। ଅର୍ଜୁନଙ୍କର ଟୋଟାଲ କେତେଟା ନାଁ ଅଛି? 14ଟା ନାଁ ଅଛି, ହେଲା କି? କ'ଣ କ'ଣ ନାଁ ଏଇଠି ଦେଖ, ଲେଖ, 14ଟା ନାଁ ଅଛି। ଭାଗବତମରେ ଜଣେ ଟୀକାକାର ସେ ନାଁଟା ଲେଖିଛନ୍ତି। କ'ଣ ନା ଅର୍ଜୁନ ଫାଲ୍ଗୁନ ଜିଷ୍ଣୁ, ହେଲା କି? ସବ୍ୟସାଚୀ ଧନଞ୍ଜୟ। ମୁଁ ଲେଖୁଛି, ଏକ ଅର୍ଜୁନ, ପ୍ରଥମ ନାଁଟା ହଉଛି କ'ଣ? ଅର୍ଜୁନ। ଦ୍ୱିତୀୟ ନାଁ ଫାଲ୍ଗୁନ ଗୋଟେ। ଆଜ୍ଞା, ତ କ'ଣ ହେଲା? ଅର୍ଜୁନ, ଫାଲ୍ଗୁନ, ଅର୍ଜୁନ ଫାଲ୍ଗୁନ କେମିତି ଲେଖା ହବ? ଲ ତଳେ ଗ ଫଳା ନୁହଁ। କଣ ଗପୁଛ ଯେ? ଅର୍ଜୁନ ଫାଲ୍ଗୁନ ଜିଷ୍ଣୁ ହେଲା। ଅର୍ଜୁନ ଫାଲ୍ଗୁନ ଜିଷ୍ଣୁ, ତାପରେ ଚାରି କଣ? ସବ୍ୟସାଚୀ ଧନଞ୍ଜୟ। କେତେଟା ନାଁ ହେଲା ଜଣଙ୍କର? କେତେ ନାଁ? ସବ୍ୟସାଚୀ କଣ? ସବ୍ୟସାଚୀ ବାବୁସାନ, ସବ୍ୟସାଚୀ ଧନଞ୍ଜୟ। ତାପରେ ବିଭତ୍ସୁ ବିଜୟ କୃଷ୍ଣ କିରୀଟି ଶ୍ୱେତ ବାହନ। ବିଭତ୍ସୁ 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 କଣ? ବିଜୟ। ବିଭତ୍ସୁ ବିଜୟ କୃଷ୍ଣ, ବିଜୟ କୃଷ୍ଣ। ତାପରେ ନ ହେଲା କି ତାଙ୍କ ନାଁ ବି କୃଷ୍ଣ ଥିଲା। ହେଲା, ଦ୍ୱିତୀୟ କୃଷ୍ଣ ତାଙ୍କୁ କୁହାଯାଏ, ଦ୍ୱିତୀୟ କୃଷ୍ଣ ସେ, ବୁଝିପାରୁଛ ତ? ଅର୍ଜୁନ ଦ୍ୱିତୀୟ କୃଷ୍ଣ। ସେ ଯୋଉ ଛୋଟିଆ ପିଲାଟା କଣ କୁନି ବଂଶ ଦଉଛି, ତା ନାଁ ଦ୍ୱିତୀୟ କୃଷ୍ଣ। ସେ ଅର୍ଜୁନ ଥିଲା କି କଣ? 9 ନମ୍ବର ହଉଛି କଣ? କୃଷ୍ଣ କିରୀଟି। ହରେ କୃଷ୍ଣ, ବସ ଏଇଠି। କିରୀଟି, ତାପରେ ଶ୍ୱେତ ବାହନ। ଶ୍ୱେତ ବାହନ କାହିଁକି ନା ଧଳା ଘୋଡ଼ା ଲାଗିଛି। ତତ ଶ୍ୱେତ ହୟରି ଯୁକ୍ତ, ଆମେ ଦେଖିଲେନି ପୂର୍ବ ଶ୍ଲୋକ। ତ ଯେହେତୁ ସେ ସବୁବେଳେ କଣ ସେ ମାନେ ଯୋଉ ଇଏ ଗାଡ଼ିଟା ମିଳିଗଲା ତ ତାଙ୍କୁ ଯୋଉ ରଥ ମିଳିଲା, ସବୁବେଳେ ତାଙ୍କୁ ଭଲ ଲାଗେ ସେ ବଢିଆ ରଥଟା ନା, ଆଉ କାହିଁକି କଣ ଯାହା ପାଖରେ BMW ଥିବ ସିଏ କଣ ଏଇ ଯୋଉ ଆମର କଣ ଆଗରୁ ଗୋଟେ ଆସୁନଥିଲା? ନା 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 ନା, ପ୍ରଥମେ ପ୍ରଥମେ ସେ ଇଏ ବାହାରିଥିଲା ଗାଡ଼ି, ଚାରି ଚକିଆ ଗାଡ଼ି ଗୁଡ଼ା ବାହାରିନଥିଲା, ଆମ୍ବାସଡ଼ର। ସେ ଆମ୍ବାସଡ଼ର ଗାଡ଼ିରେ ଯିବ, ସେ ତାର ସେ ଗାଡ଼ିରେ ଯିବ ନା। ତ ସେଇଥିପାଇଁ ତାଙ୍କ ପାଖରେ ସେ ରଥ ସବୁବେଳେ ସେ ବ୍ୟବହାର କରୁଥିଲେ, ଯୋଉଟା କିଏ ଦେଇଥିଲେ? ଅଗ୍ନିଦେବ ଦେଇଥିଲେ। ତ ଯେହେତୁ ଶ୍ୱେତ ଘୋଡ଼ା ଲାଗିଥିଲା, ସେଥିପାଇଁ ତାଙ୍କ ଶ୍ୱେତ ବାହନ ହେଇଗଲା। ଶ୍ୱେତ ବାହନ। 11ରେ କଣ? 11ରେ ହେଉଛି କପିଧ୍ୱଜଶ୍ଚ ଗାଣ୍ଡିବୀ ଶିବ ଶିଷ୍ୟଶ୍ଚ କର୍ଣ୍ଣ। ହେଲା, କପିଧ୍ୱଜ ତାଙ୍କର ଏଟା, ତାଙ୍କ ନାଁ ବି ଗୋଟା ଥିଲା କପିଧ୍ୱଜ। ହେଲା, କପିଧ୍ୱଜଶ୍ଚ ଗାଣ୍ଡିବୀ, ହେଲା କି ଗାଣ୍ଡିବଧାରୀ ଗାଣ୍ଡିବୀ କଣ ହେଲା? ଗାଣ୍ଡିବୀ। 13 ଶିବ ଶିଷ୍ୟ, ଶିବଜୀଙ୍କର ଶିଷ୍ୟ ଥିଲେ ଇଏ ନୁହଁ? ଶିବଜୀ ଆସି ତାଙ୍କୁ ପଶୁପତତ୍ର ଅସ୍ତ୍ର ଦେଇଥିଲେ ନା କଣ ବା? ଶିବ ଶିଷ୍ୟ। ଆଉ ଗୋଟେ ହେଉଛି 14ରେ କଣ? କର୍ଣ୍ଣ। କର୍ଣ୍ଣକୁ କଣ କରିଥିଲେ? ହତ୍ୟା କରିଥିଲେ, ମାନେ ମାରିଥିଲେ, ସେଥିପାଇଁ ତାଙ୍କ ନାଁ ହେଉଛି କର୍ଣ୍ଣ। ତେବେ ଅର୍ଜୁନ, ଅର୍ଜୁନ ମାନେ ହେଉଛି କଣ ହେଲା କି? ଅର୍ଜୁନ ଶବ୍ଦର ଅର୍ଥ ହେଉଛି ନିର୍ମଳ, ବୁଝିପାରୁଛ? ସବୁବେଳେ ସେ ତାଙ୍କର ଚରିତ୍ରଟା ସବୁବେଳେ ନିର୍ମଳ, ନିର୍ମଳ, ସେଇଥିପାଇଁ ତାଙ୍କ ନାଁ ହେଉଛି କଣ? ଅର୍ଜୁନ। ଅର୍ଜୁନ ମାନେ ସବୁବେଳେ ସେ ଯାହା କରୁଥିଲେ ସବୁବେଳେ ତାଙ୍କର କଣ ରହୁଥିଲା? ତାଙ୍କ ଚରିତ୍ର, ତାଙ୍କର ଆଚରଣ ବହୁତ ନିର୍ମଳ ରହୁଥିଲା। ସବୁବେଳେ ଭଗବାନଙ୍କ ପାଇଁ କଣ କରୁଥିଲେ? ଭଗବାନଙ୍କ ଚିନ୍ତା ସବୁବେଳେ କରୁଥିଲେ। ତ ସେଇଥିପାଇଁ ତାଙ୍କ ନାଁ ହେଉଛି କଣ? ପ୍ରଥମ ନାଁଟା ଅର୍ଜୁନ। ତାପରେ ହେଉଛି କଣ? ଫାଲ୍ଗୁନ। ଫାଲ୍ଗୁନ କଣ ପାଇଁ ନା, ଇଏ ଯେତେବେଳେ ହିମାଳୟରେ ଜନ୍ମଗ୍ରହଣ କରିଥିଲେ ସେତେବେଳେ ଫାଲ୍ଗୁନ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ, ବୁଝିପାରୁଛ? ଉତ୍ତର ଫାଲ୍ଗୁନ ନକ୍ଷତ୍ରରେ ଇଏ ଜନ୍ମଗ୍ରହଣ କରିଥିଲେ। ଉତ୍ତର ଫାଲ୍ଗୁନ କଣଟାରେ ହେଇଥିବ ଜ୍ୟୋତିଷ ଜାଣିଥିବେ। ଉତ୍ତର ଫାଲ୍ଗୁନ ନକ୍ଷତ୍ରରେ ହେଲା କି ଇଏ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କ ନାଁ କଣ?
ଫାଲ୍ଗୁନ।
ଫାଲ୍ଗୁନ ହେଲା କି? ଆଉ ତାପରେ କଣ ହେଲା? ଜିଷ୍ଣୁ। ଜିଷ୍ଣୁ ମାନେ ହଉଛି ଜ ହଉଛି ଜୟ, ହେଲା କି? ଜିଷ୍ଣୁ ମାନେ ଲେଖୁଛନ୍ତି କି ଯିଏ ଦୁର୍ଦର୍ଶ ଶତ୍ରୁ ବିଜେତା, ମାନେ ବହୁତ ମାନେ ସିଏ କ'ଣ, ସିଏ ଯେଭଳି ଶତ୍ରୁମାନଙ୍କୁ ବିଜୟ କରନ୍ତି ତାଙ୍କଠାରୁ ଆଉ ସେମିତି କେହି କରିପାରନ୍ତି, ବୁଝିପାରୁଛନ୍ତି?
ଅପରାଧ।
କଣ?
ମାନେ ଯାହା ପରାଜିତ କରେ।
ହଁ, ଜିଷ୍ଣୁ ମାନେ ଶତ୍ରୁ ବିଜେତା, ହେଲା କି? ସବୁ ଶତ୍ରୁକୁ ସେ କ'ଣ କରିବେ? ବିଜୟ କରିବେ, ଶତ୍ରୁ ବିଜେତା। ଆଉ ତାପରେ ହଉଛି ସବ୍ୟସାଚୀ। ସବ୍ୟସାଚୀ ମାନେ କ'ଣ?
ଦି ହାତ।
ହଁ।
ଦି ହାତରେ ଧନୁ ମାନେ।
ଚାପରାଜିତ। ସବ୍ୟସାଚୀ ମାନେ ହଉଛି ଦୁଇ ହାତରେ ଯିଏ କ'ଣ କରିପାରିବ? ଶରସନ୍ଧାନ। ଦକ୍ଷିଣ ଓ ବାମ ଉଭୟ ହାତରେ ଧନୁ ଚାଳନାରେ ସୁଦକ୍ଷ ବୋଲି ସବ୍ୟସାଚୀ। ସେ ବାଁ ପଟ ଆଉ ଲେଫ୍ଟ ରାଇଟ୍ ଯୁଆଡ଼େ ବି ହାତରେ ପଡ଼ିବ ତାଙ୍କର, ସେ କ'ଣ କରିବେ? ମାରିବେ, ହେଲା କି? ସେଥିପାଇଁ ତାଙ୍କ ନାଁ କ'ଣ? ସବ୍ୟସାଚୀ। ଆଉ ଧନଞ୍ଜୟ କାହିଁକି?
ଯୋଉ ଆମର ରାଜସ୍ୱ ବେଳେ।
ହଁ, ରାଜସୂୟ ବେଳେ ସେ କ'ଣ କରିଥିଲେ? ଧନ ସଂଗ୍ରହ କରିବାରେ ତାଙ୍କୁ ସାହାଯ୍ୟ କରିଥିଲେ। ଯୋଉ କ'ଣ ଯୁଧିଷ୍ଠିର ମହାରାଜଙ୍କୁ ସାହାଯ୍ୟ କରିଥିଲେ, ସେଥିପାଇଁ ତାଙ୍କ ନାଁ କ'ଣ? ଧନଞ୍ଜୟ। ଆଉ ତାପରେ କ'ଣ? ବିଭତ୍ସୁ। ବିଭତ୍ସୁ ମାନେ କଣ? ବିଭତ୍ସ କର୍ମ କରେନା। ଆଚ୍ଛା, ବିଭତ୍ସୁ କ'ଣ ପାଇଁ ତାଙ୍କ ନାଁ? ବିଭତ୍ସ ମାନେ ହଉଛି ଖରାପ କାମ, ହେଲା କି? ତ ଯୁଦ୍ଧ ସମୟରେ କୌଣସି ବି ଯୁଦ୍ଧ ନୀତି ଭଙ୍ଗ କରିକିରି ଖରାପ କାର୍ଯ୍ୟ କରନ୍ତିନି ବୋଲି ତାଙ୍କ ନାଁ ହଉଛି କ'ଣ? ବିଭତ୍ସୁ। ମାନେ ସେ ଯୋଉ ଯୁଦ୍ଧ କରନ୍ତି, କୌଣସି ସେ ନୀତି କ'ଣ କରନ୍ତି? ଭଙ୍ଗ କରନ୍ତିନି। ସେଥିପାଇଁ କୃଷ୍ଣ ଦିନ କୃଷ୍ଣ କହିବେ, ଏଇ କର୍ଣ୍ଣକୁ ମାରେ, ସିଏ କହିବେ, ନା ନା, ମୁଁ ମାରିବିନି, ସେ ତ ରଥ ତଳେ ଅଛି। ନା, ତାଙ୍କ ନାଁ ବିଭତ୍ସୁ, କାରଣ ସେ ଖରାପ କାମ କେବେ କ'ଣ କରିବେ?
ଭୁଲ ଭିତରେ।
ସବୁବେଳେ ଧର୍ମ ଯାଜନ କରିବେ, ଧାର୍ମିକ ନୀତିରେ କ'ଣ କରିବେ? ଯୁଦ୍ଧ କରିବେ। ସେଥିପାଇଁ ତାଙ୍କ ନାଁ କ'ଣ? ଧର୍ମପରାୟଣ ବୋଲି। ସେଥିପାଇଁ ତାଙ୍କ ନାଁ କ'ଣ? ବିଭୀଷଣ। ଧର୍ମପରାୟଣ ମାନେ ବିଭତ୍ସ କାମ କୌଣସି ସେ କରନ୍ତିନି, ବୁଝିପାରୁଛ କି? ସେଥିପାଇଁ ବିଭତ୍ସ। ବିଭତ୍ସ କାମ ଯୁଦ୍ଧ ସମୟରେ କିଛି ସେ କରନ୍ତିନି, ହେଲା କି? ଆଚ୍ଛା, ବିଜୟ କ'ଣ ନା ନା କରିବା ନିବୃତ୍ତ ହୋଇଥାନା ବୋଲେ ବିଜୟ। ଆଚ୍ଛା, ବିଜୟ କ'ଣ ପାଇଁ ତାଙ୍କ ନାଁ? ନା, ସେ ଯେପର୍ଯ୍ୟନ୍ତ ବିଜୟ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଯୁଦ୍ଧଭୂମି ଛାଡ଼ିକିରି କୁଆଡ଼େ ଯାଆନ୍ତିନି, ହେଲା କି? ସେଇଥିପାଇଁ ତାଙ୍କ ନାଁ ହଉଛି କ'ଣ?
ବିଜୟ।
ବିଜୟ। ଆଉ କୃଷ୍ଣ। କୃଷ୍ଣ କ'ଣ ପାଇଁ ତାଙ୍କ ନାଁ ହେଇଛି ନା କୃଷ୍ଣ ବର୍ଣ୍ଣ ছিলেন ବୋଲି ଏ ପିତୃଦତ୍ତ ନାମ କୃଷ୍ଣ। ଆଚ୍ଛା, କୃଷ୍ଣ ସିଏ କାଳିଆ ଦେଖାଯାଉଥିଲେ, ହେଲା କି? କୃଷ୍ଣ ଭଳିଆ ତାଙ୍କ ରଙ୍ଗଟା ଥିଲା, ବୁଝିପାରୁଛ ତ? ତ ସେଇଥିପାଇଁ କ'ଣ ହେଇଛି?
କୃଷ୍ଣ।
ତାଙ୍କର ନାଁଟା କୃଷ୍ଣ ପଡ଼ିଛି। କିନ୍ତୁ ଏ ଫଟୋ ଦେବେ ତାଙ୍କ ଅର୍ଜୁନକୁ ଧଳା କରିଦେଇଛନ୍ତି ନା, ଯାହା ହିରୋ ଭଳିଆ ଦେଖାଯାଉଛନ୍ତି ଆଉ। ଆରେ କିରୀଟି, କିରୀଟି ମାନେ ହେଉଛି ମୁକୁଟ। ମୁକୁଟକୁ କିରୀଟି ବୋଲି କୁହାଯାଏ ସଂସ୍କୃତରେ, ହେଲା କି? ଇନ୍ଦ୍ର ତାହାର ମସ୍ତକ କିରୀଟି ପ୍ରଦାନ। ଆଚ୍ଛା, ଇନ୍ଦ୍ର ସେ ଯେତେବେଳେ ଯାଇଥିଲେ କୋଉଠିକି? ସ୍ୱର୍ଗଲୋକ ଯାଇଥିଲେ। ତ ସ୍ୱର୍ଗଲୋକରେ ସିଏ ଇନ୍ଦ୍ରଦେବ ତାଙ୍କ ମୁଣ୍ଡରେ ମୁକୁଟ ପିନ୍ଧେଇଦେଲେ, ସେଥିପାଇଁ କ'ଣ ତାଙ୍କ ନାଁ?
କିରୀଟି।
କିରୀଟି। ଆଚ୍ଛା, ଶ୍ୱେତ ବାହନ ଆମେ ଜାଣିଲେ। ଶ୍ୱେତ ବାହନ କ'ଣ ପାଇଁ? କାରଣ ସେ ତାଙ୍କର ରଥରେ ସବୁବେଳେ ଧଳା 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 ଲାଗୁଥିଲା। ଆଉ କପିଧ୍ୱଜ କ'ଣ ପାଇଁ ତାଙ୍କ ନାଁ? କାରଣ ତାଙ୍କର ପତାକାରେ କିଏ ଥିଲେ?
କପି।
ହନୁମାନ। ହନୁମାନ ଥିଲେ, ହେଲା କି? ଆଉ ତାପରେ ହଉଛି ଗାଣ୍ଡିବ, କାରଣ ସେ ଗାଣ୍ଡିବ ଧନୁ ଧରୁଥିଲେ। ଶିବ ଶିଷ୍ୟ କାହିଁ ହେଲା? ଶିବଜୀଙ୍କ ଶିଷ୍ୟ କର୍ଣ୍ଣ, କର୍ଣ୍ଣଙ୍କୁ କ'ଣ କରିଥିଲେ?
ମାରିଥିଲେ।
ମାରିଥିଲେ।
ଆଉ ତ ହେଇପାରେ ଯୋଉ ଗୁଡ଼ାକେଶ, ପାର୍ଥ।
କୋଉଟା?
ଅର୍ଜୁନ।
ଅର୍ଜୁନ ନା, ଏଇଟା ସବୁବେଳେ ଡକା ହଉଛି। ଆଉ କୁନ୍ତି ପୁତ୍ର ବୋଲେ କୁନ୍ତି ପୁତ୍ର ସମସ୍ତେ ବୁଝିପାରୁଛ?
କୌନ୍ତେୟ।
ହଁ, ତ ଏଇଟା ମାନେ ବିଶେଷ ନାଁ 14ଟା ଆଉ, ବୁଝିପାରୁଛ ତ? ଶାସ୍ତ୍ରରେ ଗୁଡ଼ାକେଶ କେବଳ ଭାଗବତମରେ ଆସିଛି, ଏଇ ଯୋଉ ଭଗବତ ଗୀତାରେ ଆସିଛି, କିନ୍ତୁ ପ୍ରାୟତଃ ସମୟରେ ଶାସ୍ତ୍ରରେ ଏଇ ନାଁ ଗୁଡ଼ାକ କୋଟ୍ କରାଯାଏ, ବୁଝିପାରୁଛ? ଆହୁରି ଏମିତି କଲେ ବାହାର କଲେ ବାହାରିବ। କୃଷ୍ଣ ସାଙ୍ଗ ମୁଁ କହିବି, ଶ୍ଲୋକରେ ସେତିକି ଲେଖା ହେଇଛି, ଆଉ ଯେତିକି ଲେଖା ହେଇଛି ସେତିକି ଲିଭେଇ ଦେଲି, ହେଲା କି? ଯୋଉ ପ୍ରକୃତରେ କ'ଣ ପ୍ରଭୁପାଦ ଯେତେବେଳେ ଆଜ୍ it is କାହିଁ ଲେଖିଛନ୍ତି ଭଗବତ ଗୀତା ନାଁଟା, ଆଜ୍ it is କାହିଁ ଦେଇଛନ୍ତି? କାରଣ ଯାହା ଆଚାର୍ଯ୍ୟମାନେ କହିଛନ୍ତି ସେଇଆକୁ ହିଁ ସେ କ'ଣ କରିଛନ୍ତି? ପ୍ରଭୁପାଦ ରଚନା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ପ୍ରଭୁପାଦ ଜାଣିଲେ ତ କେତେ କ'ଣ ମନରୁ କ'ଣ କରିଥାନ୍ତେ, ବ୍ୟାଖ୍ୟା କରିପାରିଥାନ୍ତେ। ସେଥିପାଇଁ ଆମକୁ ଯେତିକି ଇଏ ଯୋଉଟା କହିଲେ, ଏଇଟା ଗୋଟେ ଶ୍ଲୋକଟା, ସେ ଶ୍ଲୋକଟା ପୁରା ଶ୍ଲୋକ ହେଉଛି ଅର୍ଜୁନ ଫାଲ୍ଗୁନ ଜିଷ୍ଣୁ ସବ୍ୟସାଚୀ ଧନଞ୍ଜୟ ବିଭତ୍ସୁର ବିଜୟ କୃଷ୍ଣ କିରୀଟି ଶ୍ୱେତ ବାହନ କପିଧ୍ୱଜଶ୍ଚ ଗାଣ୍ଡିବୀ ଶିବ ଶିଷ୍ୟଶ୍ଚ କର୍ଣ୍ଣଃ। ଏ ହେଉଛି ଗୋଟେ ଶ୍ଲୋକ। ଏ ଶ୍ଲୋକରେ ଏତିକି ଲେଖା ହେଇଛି। ଆଉ ମୁଁ କାହିଁ ତାକୁ ମନରୁ କଣ କରିବା ନା, ତ ଯାହା ଲେଖା ହେଇଛି ଆମେ ସେୟା କରିବା, ବୁଝିପାରୁଛ ତ? ଆଚ୍ଛା, ଏତିକି ଗଲା। ତାପରେ କ'ଣ? ପୌଣ୍ଡ୍ରମ ହେଲା। ପୌଣ୍ଡ୍ରମ ଦଦ୍ମୌ ମହାଶଙ୍ଖାନ ଭୀମ କର୍ମା କ'ଣ ବୃକୋଦର। ତ ଏଇ ପୌଣ୍ଡ୍ର ନାମକ ଶଙ୍ଖ ଭୀମଙ୍କୁ କୋଉଠୁ ମିଳିଥିଲେ? ନାଗଲୋକକୁ ସେତେବେଳେ ଯାଇଥିଲେ, ଯୋଉ ତାଙ୍କୁ କ୍ଷୀରରେ ବିଷ ମିଶେଇ ପେଲି ଦେଇଥିଲେ କିଏ? ଦୁର୍ଯ୍ୟୋଧନ, ତାଙ୍କ ମାମୁଁ ଶକୁନି। ଆଉ ନାଗଲୋକରେ ସେ ଯାଇ ପଡ଼ିଲେ ଯେତେବେଳେ, ସେତେବେଳେ କ'ଣ ହେଲା? ସେତେବେଳେ ତାଙ୍କୁ କ'ଣ କରିଥିଲେ? ଅମୃତ କଳସ ଦେଇଥିଲେ। ଆଉ ତାଙ୍କୁ କ'ଣ କରିଥିଲେ? ଏଇ ପୌଣ୍ଡ୍ର ନାମକ ଶଙ୍ଖ ବି ଦେଇଥିଲେ। ଆଉ ପୌଣ୍ଡ୍ର ନାମକ ଶଙ୍ଖ ବହୁତ ବିଶାଳ ଥିଲା। ସେ ପୌଣ୍ଡ୍ର ଶଙ୍ଖ ଗୋଟା ଶଗଡ଼ରେ ଲୋଡ଼ କରିକିରି ତାର ଗୋଟେ ଏକ୍ସଟ୍ରା କ'ଣ ହଉଥିଲା, ତାକୁ ନେଇକି ଯିବାକୁ ପଡୁଥିଲା। ଆଉ ଯେତେବେଳେ ବଜଉଥିଲେ ପୁରା ମାନେ ବିଦୀର୍ଣ୍ଣ ହେଇଯାଉଥିଲା।
ନାଗଲୋକରେ?
ନାଗଲୋକରେ ପାଇଥିଲେ ତାଙ୍କୁ, ନାଗଲୋକରେ ଦେଇଥିଲେ ଏଇ ପୌଣ୍ଡ୍ର ନାମକ ଶଙ୍ଖ। ହେଲା କି? ସେ ପୌଣ୍ଡ୍ରମ ଦଧମଉ, ସେ ପୌଣ୍ଡ୍ର ଶଙ୍ଖକୁ ବଜେଇଲେ, ଯିଏ ଥିଲା ମହାଶଙ୍ଖ, ବହୁତ ବଡ଼ ଶଙ୍ଖ ଥିଲା। ହେଲା କି? ମହାଶଙ୍ଖ ମାନେ ପ୍ରବଳ, ମାନେ ଆଖି ପାଇବନି, ଏତେ ବଡ଼ ଶଙ୍ଖ ଆଖି ପାଇବନି, ବଡ଼ଟା। ଆଉ ମହାଶଙ୍ଖ ଭୀମ କର୍ମା, ଭୀମ କର୍ମା ମାନେ ଯେ ଭୀମ କାମ ସବୁ କରନ୍ତି। ଭୀମ ମାନେ କ'ଣ? ପ୍ରଭୁପାଦ ଟ୍ରାନ୍ସଲେସନ କରନ୍ତି ହରକୁଲେସ୍। ସାଇକେଲ ଆସେନି ହରକୁଲେସ୍ ସାଇକେଲ, ସେ ହରକୁଲେସ୍ ମାନେ କ'ଣ?
କଠିନ କାମ।
କଠିନ ଭାରି। ତ ଭୀମ ସେ ବହୁତ କ'ଣ କରନ୍ତି? କଠିନ କାମ କରନ୍ତି। ଜଣେ ପଚାରେ, ଆଚ୍ଛା ଏତେ କଠିନ କାମ କେମିତି କରନ୍ତି? ନା ବୃକୋଦର ତାଙ୍କର ହଉଛି କ'ଣ? ବୃକବତ ଉଦର ଯସ୍ୟ ସ ବୃକୋଦର। ବୁଝିପାରୁଛ ତ? ବୃକ ମାନେ କିଏ? ଶିଆଳ। ହେଲା, ବୃକବତ ଉଦର, ତାଙ୍କ ପେଟଟା ହଉଛି ଶିଆଳ ଭଳିଆ। ମାନେ ଯେତିକି ଯେମିତି କ'ଣ ଶିଆଳର ଭୋକ ଦେଖିଛ କି ନାହିଁ? ସେ ଖାଇବ ମାନେ ବହେ ଖାଇବ, ଆଉ ଫଳମୂଳ ଖାଇବନି। ସେ କ'ଣ ଖାଇବ? ଆଁ?
ଖାଇସାରିଥିଲା ପରେ ପୁଣି ଦେଲେ।
ହଁ, ଶିଆଳର ଆପିଟାଇଟ୍ ବହୁତ ଅଧିକା। ହାଡ଼ ଗୁଡ଼ାଟା ଖାଇକି ସେ ହଜମ କରିଦିଅନ୍ତି। ଇଏ ଦେଖିବ ଯୋଉ ମଶାଣିରେ ହାଡ଼ ପଡ଼ିଥିବ, ସେ ଦରକାର ପଡ଼ିଲେ ସେ ହାଡ଼ ଗୁଡ଼ା ସେ ଖାଇବେ, ତାକୁ ଖାଇକି ହଜମ କରିଦେବେ। ମାନେ ବୃକବତ ଉଦର, ଯେମିତି ଗୋଟେ ଶିଆଳର ଉଲ୍ଫ, ତାର ଯେମିତିଆ କ'ଣ ଆପିଟାଇଟ୍ ଥାଏ, ଭୋକଟା ଯେତିକି ଥାଏ, ଭୀମଙ୍କର ଭୋକଟା ହେଉଛି କ'ଣ ସେଇଭଳିଆ। ସେଇଥିପାଇଁ ତାଙ୍କ ନାଁ କ'ଣ? ବୃକୋଦର। ତ ସିଏ ଖାଆନ୍ତି ଆଉ କ'ଣ କରନ୍ତି? ହଜମ, ସେଇ ହଜମ କରନ୍ତି। ଆଉ ହଜମ କରିକି କ'ଣ କରନ୍ତି? ଭଗବାନଙ୍କ ସେବା କରନ୍ତି। ବୁଝିପାରୁଛ ତ? ପ୍ରଭୁପାଦ ତାଙ୍କର ଯୋଉ ପ୍ରବଚନରେ କହୁଛନ୍ତି, ଆଉ ପ୍ରଭୁପାଦ କହୁଛନ୍ତି, Bhimasena is advertised as voracious eater, but he can perform Herculean task also. Similarly, if we simply eat voraciously and we cannot give any service, that is not good. ସେ କହୁଛନ୍ତି ଯଦି ଆମେ ଖାଇବା ଆଉ କ'ଣ କରିବା, ସେବା ନ କରିବା, କାମ ନୁହେଁ, କାମ କ୍ରୋଧ ନୁହେଁ ଏଠି, ସେବା ସେବା ନ କରିବା ତାହେଲେ ଏଇଟା କ'ଣ ଭଲ ନୁହଁ। We must eat sumptuously and give service also. ଆମକୁ ଭଲ ଖାଇବାର ଅଛି ଆଉ କ'ଣ କରିବାର ଅଛି? ଭଲ ସେବା ବି କରିବାର ଅଛି। ହେଲା କି? ତ ପ୍ରଭୁପାଦ ଗୋଟା ବେଙ୍ଗଳୀ ଢଗ ମାରୁଛନ୍ତି। In Bengali it is said that ପେଟେ ଖେଲେ ପିଠେ ସହେ। ବୁଝିପାରୁଛ ନା? ପେଟେ ଖେଲେ ମାନେ ଯଦି ପେଟେ ଖାଇଦେଲା ତାହେଲେ କ'ଣ ପିଠିରେ ଶୋଇବ? ନାଇଁ, ପିଠିରେ ସହିବ ସିଏ। ବୁଝିପାରୁଛ ନାଇଁ? ପିଠିରେ ଯେତେ ଲୋଡ କରିବ ସେତେ କ'ଣ ହବ? ସେ ସହିବ। ବୁଝିପାରୁଛ ତ? ଯେତିକି ଖାଇବ ସେତିକି କ'ଣ କରିବା ଦରକାର? ସେବା କରିବା ଦରକାର। ନହେଲେ କ'ଣ ହବ? କାମ ବାସନା ବଢ଼ିବ। କାରଣ ଖାଇଦେଲ, ଆଚ୍ଛା ମାଇଣ୍ଡ ଯୋଉ ଚଞ୍ଚଳ ହବ, ମାଇଣ୍ଡଟା ଚଞ୍ଚଳ ହେବା ପାଇଁ ଏନର୍ଜି ଦରକାର କି ନାହିଁ? ନା ମନକୁ ମନ ଚଞ୍ଚଳ ହବ? ଯେତେ ଅଧିକା ଶରୀରରେ ଏନର୍ଜି ରହିବ, ମାଇଣ୍ଡ କ'ଣ ହବ? ସେତେ ଅଧିକା ଚଞ୍ଚଳ ହବ। ସେଇଥିପାଇଁ ଉପବାସ କାହିଁ କରନ୍ତି? ଏକାଦଶୀ ଦିନ। ଏକାଦଶୀ ଦିନ ଯେତେ ସବୁ ବ୍ରତ ଉପବାସରେ ସେ ଲୋକ କହିବେ କ'ଣ ଭଗବାନ ମନା କରିଛନ୍ତି ଖାଇବା ପାଇଁ? ଆରେ ଖାଇଲେ ମନଟା ଚଞ୍ଚଳ ହବ, ବୁଝିପାରୁଛ କି ନାହିଁ? ତ ମନଟାକୁ ଏଜିଟେଟ୍ ହେବା ପାଇଁ ପୁଣି ଏନର୍ଜି ଦରକାର ନା। ଖାଇଲା ମାନେ ଅଧିକା ହବ, ତାକୁ ଏନର୍ଜି ମିଳିଯିବ, ଆଉ ତମେ କିଛି କରିବନି, ବସିବ, ଖାଇଦେବ ବସିବ, କ'ଣ ହବ? ମାଇଣ୍ଡ ଏଜିଟେଟ୍ ହବ। ସେଇଥିପାଇଁ ମନା କରାହେଇଛି କ'ଣ ଯେତେ କମ୍ ଖାଇବ। ସାଧୁ ସନ୍ଥ ମାନେ ଖାଆନ୍ତିନି, ସାଧୁ ସନ୍ଥ ମାନେ ଖାଇବେନି।
ବ୍ରହ୍ମଚର୍ଯ୍ୟ ନିୟମ ହଉଛି ତମ ଶରୀର ପୁରା ଏମିତି ହେଇକି ରହିବ, ବୁଝିପାରୁଛ କି ନାହିଁ? ପୁରା କିଛି କରିବାକୁ ଶକ୍ତି ନଥିବ, ମାନେ ବଳ ନଥିବ ତମ ପାଖରେ କିଛି କରିବା ପାଇଁ, ବୁଝିପାରୁଛ କି ନାହିଁ? ଯେତେବେଳେ ବଳ ନଥିବ, ଧର ମନ ଚଞ୍ଚଳ ହବ, କହିବ ଚାଲ ଟିକେ ଯିବା, କ'ଣ ସନ୍ଧ୍ୟାବେଳେ କିଏ କ'ଣ ଅଧିକା ଆଉଛନ୍ତି ଝିଅ ପିଲା ଦେଖିବା, ଆଉ ମୋ ଇଚ୍ଛା ହବ ଖାଇ ନଥିବ କିଛି, ବସିକିରି ରହିବାକୁ ଇଚ୍ଛା ହବ, ଆଉ କେମିତି ହବ? ବୁଝିପାରୁଛ କି ନାହିଁ? ତ ମନଟା ଚଞ୍ଚଳ ହବ କେତେବେଳେ? ଯେତେବେଳେ ବ୍ୟକ୍ତି ଖାଇଲା ଆଉ କିଛି କଲାନି, ବସିଲା, ବୁଝିପାରୁଛ କି ନାହିଁ? କିନ୍ତୁ ଯେତେବେଳେ ବ୍ୟକ୍ତି ଖାଇବ ଆଉ କ'ଣ କରିବ? ସେବା କରିବ, ଆଉ ମନକୁ ଆଉ ଏନର୍ଜି ଯିବ କି? ସେ ତା ହାତରେ ରହିଯିବ, ପେଟରୁ ବାହାରିଲା ଏନର୍ଜିଟା ହାତରେ ରହିଯିବ, ଗୋଡ଼ରେ ରହିଯିବ, ଆଉ ମୁଣ୍ଡକୁ ଉଠି ପାରିବନି, ବୁଝିପାରୁଛ ତ? ତ ଭୀମ କର୍ମା ବୃକୋଦର, ବୁଝିପାରୁଛ ତ? ଏଇଟା ହେଲା କ'ଣ 15 ନମ୍ବର ଶ୍ଲୋକ। କାହାର କ'ଣ ଡାଉଟ୍ ଅଛି? ହଁ, ଆଉ ଗୋଟେ ରହିଲା ହୃଷିକେଶ। ଏ ଯୋଉ ହୃଷିକେଶ ଶବ୍ଦ ଅଛନ୍ତି, ହୃଷିକେଶ ମାନେ କ'ଣ? କୃଷ୍ଣ ରାକ୍ଷସ ହେଲା। ହୃଷିକ, ହୃଷିକ ଯୁକ୍ତ ଈଶ ହେଲା କ'ଣ ହବ? ଋଷିକେଶ। ଋଷିକ ମାନେ କ'ଣ? ଇନ୍ଦ୍ରିୟ ହେଲା। ଆଉ ଈଶ ମାନେ କ'ଣ? ନିୟନ୍ତ୍ରକ। ଯେ ଇନ୍ଦ୍ରିୟର ନିୟନ୍ତ୍ରକ ବା ଇନ୍ଦ୍ରିୟର ଯିଏ ସ୍ୱାମୀ, ତାକୁ କ'ଣ କୁହାଯାଏ? ଇନ୍ଦ୍ରିୟର ମାଲିକକୁ କ'ଣ କୁହାଯାଏ? ହୃଷିକେଶ କୁହାଯାଏ। ତ ସେଇଥିପାଇଁ ଆର ଅର୍ଥ ହଉଛି ମାନେ ଯେତେ ସବୁ ଇନ୍ଦ୍ରିୟ ଆମ ପାଖରେ ଅଛି, ତାର ମାଲିକ କିଏ? ଭଗବାନ କୃଷ୍ଣ। ସେଇଥିପାଇଁ ତାଙ୍କ ନାଁ କ'ଣ? ହୃଷିକେଶ। ଆଚ୍ଛା, ଇନ୍ଦ୍ରିୟର ମାଲିକ ଯଦି କୃଷ୍ଣ ହେଲେ ତ ସବୁ ଇନ୍ଦ୍ରିୟ କାହାଙ୍କ ପାଇଁ କାମ କରିବା ଦରକାର? କୃଷ୍ଣଙ୍କ ପାଇଁ କାମ କରିବା ଦରକାର। ତା ହୃଷିକେଶର ଅର୍ଥ ହଉଛି ସେଇଆ। କିନ୍ତୁ ଆମର କ'ଣ ହଉଛି? କାହା ପାଇଁ କାମ କରୁଛି ଆଖି? ମାୟା ପାଇଁ କାମ କରୁଛି, ନିଜ ପାଇଁ କାମ କରୁଛି, ବୁଝିପାରୁଛନ୍ତି ତ?